ସାଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ସୋୟାବିନ୍ର ଆଳୁ ମସଲା ଦେଇ କରିବି। ସେଥିପାଇଁ ମୁଁ 400 ଗ୍ରାମ ସୋୟାବିନ୍ ନେଇଛି, ଆଉ କିଛି ଶୁଖା ମସଲା ନେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ତେଜପତ୍ର, ଡାଲଚିନି, ଗୁଜୁରାତି ନେଇଛି, ଟମାଟୋ ନେଇଛି ଗୋଟେ, ପିଆଜ-୨ଟା କାଟିକି ରଖିଛି, ଆଳୁକୁ କାଟିକି ରଖିଛି 2ଟା, ଆଉ ଗୋଟେ ରସୁଣ ଅଦା ଛେଚିକି ତାକୁ ପକାଇବା। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ପାଣି କିଛି ଗରମ କରିଛି। ଆମେ ସେ ସୋୟାବିନ୍କି ପକାଇଦେବା। ସୋୟାବିନ୍ଟାକୁ ଆମେ 2 ମିନିଟ୍ ପାଇଁ କୁକ୍ କରିଦେବା। ଏବେ ଆମର ସୋୟାବିନ୍ ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ ତାକୁ କାଢ଼ିଦେବା। ଏବେ ଆମେ ସବୁ ସୋୟାବିନ୍ ଗୋଟେ ଜାଗାରେ କାଢ଼ିଦେଇ ସେ ସେମ୍ କଢ଼େଇରେ ଟିକେ ଅଏଲ୍ ପକାଇଦେବା। ବହୁତ କମ୍ ତେଲରେ ସୋୟାବିନ୍ କରିବା। ସୋୟାବିନ୍ କି ଦେହ ପାଇଁ ବହୁତ ଭଲ। ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରନ୍ତୁ। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଗୋଟା ଜିରା ପକାଇଦେବା, ଡାଲଚିନି, ଗୁଜୁରାତି ପକାଇଦେବା, ତେଜପତ୍ର ବି ଗୋଟେ ପକାଇଦେବା। ଟିକେ ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ବି ଆଡ଼୍ କରିଦେବା। ପିଆଜଟାକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ତା ଭିତରେ ଆମେ ଅଦା ରସୁଣ ଛେଚିକି ରଖିଦେବା। ଦେଖନ୍ତୁ, ପିଆଜ ଟିକେ ଆମର ଲାଲ କଲର୍ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ଛେଚିକି ରଖିଛୁ, ତାକୁ ଆଡ଼୍ କରିଦେବା। ଟିକେ ସମୟ ଆକୁ ଭାଜିଦେବା। ତାପରେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ତାପରେ 2 ମିନିଟ୍ ଏହାକୁ କଷିବାକୁ ଦେବା। ଏବେ ଆମେ ତା ଦେହରେ ସବୁ ଶୁଖା ମସଲା ଆଡ଼୍ କରିଦେବା। ତାପରେ ତାକୁ ଭଲସେ ମିକ୍ସ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ବେଶୀ ହାଇରେ କରିବେନି। ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲସେ ମିକ୍ସ କରିକି ତାକୁ ଆମେ ମସଲାଟାକୁ କଷିବା। ଯେତେ ମସଲାଟା କଷିବା, ମସଲା ଠାରୁ ତେଲଟା ଅଲଗା ହେଲେ ଆପଣ ଜାଣିବେ ଆପଣଙ୍କ ମସଲାଟା ଠିକ୍ ହେଇଗଲାଣି। ତାପରେ ଆମେ କଭର୍ ବନ୍ଦ କରିଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି, ଢାଙ୍କୁଣୀ କାଢ଼ିକି ଦେଖିବା। ଆମର ମସଲାଟା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ମସଲା ଠାରୁ ଆମର ତେଲ ପୁରା ଅଲଗା ହେଇଗଲାଣି। ଟିକେ ଜଷ୍ଟ ପାଣି ଅଛି। ଏବେ ଆମେ ଆଉ 5 ମିନିଟ୍ ଇଏ କରିବା। ଏବେ ଦେଖନ୍ତୁ, ମସଲାଟା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଆଳୁକୁ ପକାଇଦେବା। ସୋୟାବିନ୍କି ଯେଉଁ ପାଣିରେ ରଖିଥିଲେ ତାକୁ ବି ପକାଇଦେବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ବି ପକାଇଦେବା। ପକାଇକି ତାକୁ ଭଲସେ ମିକ୍ସ କରିଦେବା। ତାକୁ ଆମେ ଏବେ 5 ମିନିଟ୍ ପାଇଁ ଟିକେ କଷିବା, ତାପରେ ପାଣି ଦେବା। ଏବେ ଆମର ସୋୟାବିନ୍ଟା କଷି ହେଇଗଲାଣି। ଏବେ ଆମେ ପାଣି ଟିକେ ଦେଇଦେବା ଆଳୁଟା ସିଝିବା ପାଇଁ। ସୋୟାବିନ୍ ତ ସିଝି ଯାଇଛି, କିନ୍ତୁ ଆଳୁଟା ଟିକେ ସିଝିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଲି। ତାପରେ ଆମେ କଭର୍ ବନ୍ଦ କରିଦେବା। ଏବେ ଆମେ କଭର୍ଟା ବନ୍ଦ କରିଦେବା 10 ମିନିଟ୍ ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ, ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ କରିବା। 10 ମିନିଟ୍ ପରେ ଆମର ସୋୟାବିନ୍ ଏବେ ରେଡ଼ି ହେଇଯିବ। ଏବେ 10 ମିନିଟ୍ ହେଇଗଲାଣି। କଭର୍ କାଢ଼ିକି ଦେଖିବା ଆମର ସୋୟାବିନ୍ କେମିତି ହେଇଗଲାଣି। ବଢ଼ିଆ ସୁନ୍ଦର ଦେଖାଯାଉଛି। ଆମର ଆଳୁ ବି ସିଝିଗଲାଣି। ଆପଣ ଟିକେ ସୋୟାବିନ୍କୁ ଏମିତି ଏମିତି ଦାବି ଦେବେ। ଆପଣମାନେ ଏଇ ରେସିପିଟା ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ଯଦି ଆପଣଙ୍କ ପାଖରେ ଯଦି କ୍ରିମ୍ ଥିବ, ଆ ଦେହରେ ଦେଇଦେବେ, ନହେଲେ ଆପଣଙ୍କ ପାଖରେ ଯେଉଁ ସରର କ୍ଷୀର ଥିବ ତାକୁ ଟିକେ ଦେଇଦେବେ, ବହୁତ ଟେଷ୍ଟ ଲାଗିବ। ଦେଇସାରିଲା ପରେ ଭଲସେ ମିକ୍ସ କରିଦେବେ।
ଗରମ ମସଲା 1 ଚାମଚ ଆଡ଼୍ କରିଦେବେ। ତାକୁ ଭଲସେ ମିକ୍ସ କରିଦେବେ। ଏବେ ଆମେ କସ୍ତୁରୀ ମେଥି କିମ୍ବା ଧନିଆ ପତ୍ର ଥିବ ଯଦି ଦେଇଦେବା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆମର ସୋୟାବିନ୍ ମସଲା ଏବେ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମର ସୋୟାବିନ୍ଟା ପୁରା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।